ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଟ୍ରାଭେଲ୍ ବ୍ଲଗ୍ରେ। ଆଜି ମୁଁ ଏଠି ଅଛି ହୋଇଆନ୍ ସହରରେ। ତ ହୋଇଆନ୍ରୁ ମୁଁ ଆଜି ଯାଉଛି ଦାନାଙ୍ଗ, ଯେଉଁଟା ଏଠୁ 35 କିଲୋମିଟର୍ସ ଆରାଉଣ୍ଡ ହେବ। ହୋଟେଲ୍ ମୋର ବୁକ୍ ହେଇକି ଅଛି। ବାସ୍ ଗ୍ରାବ୍ ଆପ୍ରେ ମୁଁ ବାଇକ୍ ଟ୍ୟାକ୍ସି ଡାକିବି ଆଉ ସେଇଥିରେ ବାଇକ୍ରେ ହିଁ ପଳେଇବି ଆଜି ଭାବୁଛି, କାହିଁକିନା ୱେଦର୍ ଭଲ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ପ୍ୟାକିଂ କରି ଚାଲିଲି। ସବୁ ଜିନିଷ ହେଇଗଲା ରେଡ଼ି, କରିଦେଲି ପ୍ୟାକିଂ, ବାହାରିବା ଦାନାଙ୍ଗ ପାଇଁ। ବାହାରି ପଡ଼ିଲି ଏବେ ହୋଟେଲରୁ, କରିଦେଇଛି ଗାଡ଼ି ବୁକ୍। ୱାନ୍ ମିନିଟ୍ ଦେଖାଉଛି, ଆସୁଛି ସେ, ଆସିଲେ ବାହାରିବା। Hello, good morning. Yeah, check out.
You just buy. Did you drink water in the minibar?
No.
Okay, you just buy 30,000.
Okay. କାଲି ଦେଖନ୍ତୁ ଏ ବ୍ରିଜଟାରେ କେତେ ଭିଡ଼ ଥିଲା, ଆଜି ବ୍ରିଜରେ କେହି ନାହାନ୍ତି। ଭାଇ, ପୁରା ଶହେ ଶହେରେ ଉଡ଼ିକି ଯାଉଛି ମୁଁ। ହୋଟେଲ ପାଖାପାଖି ଆସିଗଲେଣି। ବ୍ୟାଗ୍ଟାକୁ ଦେଇଦେବା, ଦେଇକି ଆଜି ଏଇ ଦାନାଙ୍ଗ ଟାଉନଟାକୁ ବୁଲିବା। ଏଠିକାର ସି ବିଚ୍ ଅଛି, ବହୁତ ସାରା ଜାଗା ଅଛି, ସବୁ ଜାଗା ଏଠି ବୁଲିକି କମ୍ପ୍ଲିଟ୍ କରିବା ଆଜି ଗୋଟେ ଦିନ। ଦେଇଛି ହଷ୍ଟେଲ ପାଖରେ। ବାଏ ବାଏ। ସେ ଆଣିକି ଛାଡ଼ିଦେଲା, ଅଧଘଣ୍ଟା ପାଖାପାଖିରେ ମୁଁ ପହଞ୍ଚି ଯାଇଛି। ତ ଏବେ ଯିବା, ଚେକ୍ ଇନ୍ କରିବା। Hello, how are you? ପହଞ୍ଚିଗଲି ହଷ୍ଟେଲରେ। ବହୁତ ହି ଟାୟାରିଂ, ହେକ୍ଟିକ୍ ଥିଲା। ତ ଏବେ ପହଞ୍ଚୁଛି। Hello. Yeah.
Back from Hoi An.
Yeah. ତ ସିନ୍ ଏବେ ଏମିତିକା ଅଛି କି ଆସିକି ମୁଁ ପହଞ୍ଚି ଯାଇଛି ଦାନାଙ୍ଗରେ। ହୋଟେଲରେ ଚେକ୍ ଇନ୍ ବି କରିଦେଲି, ସାଙ୍ଗେ ସାଙ୍ଗେ ବ୍ୟାଗ୍ ରଖିଦେଇକି ବାହାରି ପଡ଼ିଲି ସିଟି ଏକ୍ସପ୍ଲୋର୍ କରିବା ପାଇଁ। ତ ଏବେ ଯାଉଛି, ଦେଖିବା। ଫାଷ୍ଟ ମୋର କାମ ହେଲା କି କ୍ୟାସ୍ କିଛିଟା ୱିଡ୍ର କରିବାକୁ ପଡ଼ିବ। ଦେନ୍ ଲେଡ଼ି ବୁଦ୍ଧ ପାର୍କ ଗୋଟେ ଅଛି ଏପଟେ ପାହାଡ଼ ଉପରେ, ସେଇ ଠିକି ଯିବା। ଏଠିକାର ଲ୍ୟାଣ୍ଡସ୍କେପ୍ ହିସାବରେ ୱେଦର୍ ବି ଚେଞ୍ଜ ହେଉଛି, କାହିଁକିନା ଫାଷ୍ଟ ଯେତେବେଳେ ମୁଁ ଭିଏତନାମରେ ଲ୍ୟାଣ୍ଡ କରିଥିଲି, ଯେଉଁଟା ହେଲା ଆମର ହୋଚିମିନ୍ ସିଟିରେ, ସେଠି ବହୁତ ହି ଗରମ ଥିଲା, ପୁରା ଚିପଚିପା ଟାଇପ୍ର ହେଇକି, ମାନେ 30ରୁ 35 ରହୁଥିଲା ଟେମ୍ପରେଚର୍, କିନ୍ତୁ ଚିପଚିପାନେସ୍ଟା ରହୁଥିଲା। କିନ୍ତୁ ଏପଟ ସାଇଡ଼୍ ଦାନାଙ୍ଗ ପଟେ, ହୋଇଆନ୍ ପଟେ, ଏଇପଟ ସାଇଡ଼୍ରେ ଏଇସବୁ ଜିନିଷ ନାହିଁ। ଏଠି ଥଣ୍ଡା ଲାଗୁଛି, ମାନେ ଆମର ଶୀତ ଷ୍ଟାର୍ଟିଂ ଟାଇମ୍ରେ ଯେମିତି ଲାଗେ, ସେମ୍ ଲାଗୁଛି। ଏଠି ସବୁ ବାଇକ୍, ବାଇସାଇକେଲ ଗୁଡ଼ା ରଖାହେଇଛି। ଆପ୍ ଥ୍ରୁରୁ ଆପଣ ଚାହିଁଲେ ଏଗୁଡ଼ାକୁ ଆକ୍ସେସ୍ କରିକି ସିଟି ଭିତରେ ବୁଲେଇ ପାରିବେ, ଯୁଆଡ଼େ ଇଚ୍ଛା ଆଡ଼େ ଯାଇପାରିବେ। ମୋତେ ନେବାର ନାହିଁ, କାହିଁକିନା କାଲି ବହୁତ ବାଇକ୍ ସାଇକେଲ ରାଇଡ଼୍ ମୁଁ କରିଛି। ତ ଆଜି ପାଇଁ ଏତେ କିଛି କରିବାର ନାହିଁ। ଆଜି ବାସ୍ ଟ୍ୟାକ୍ସି ବୁକ୍ କର, ଏ ଭିତରେ ୟାହା ବାହା ବୁଲ। ତ ଗୋଟେ ATM ଦେଖିଛି, ଏଠୁ 500 ମିଟର ଦେଖାଉଛି। ଗୋଟେ ବଡ଼ ଷ୍ଟାଡ଼ିୟମ୍ ଦେଖାଗଲାଣି କ'ଣ, 500 ମିଟର ଦେଖାଉଛି। ଦେଖିବା, ମ୍ୟାପ୍ ଦେଖିକି ସେଇ ATMକୁ ଗଲେ ସେଠୁ କ୍ୟାସ୍ ଟିକେ ୱିଡ୍ର କରିବା। ସେଠୁ କ୍ୟାସ୍ ଟିକେ ୱିଡ୍ର ନ କଲେ ମୁଁ ହଇରାଣ ହେଇଯିବି କାଲି, କାହିଁକିନା ମୋତେ ଯିବାର ଅଛି ଗୋଲ୍ଡେନ୍ ବ୍ରିଜ୍। ଯଦି ଆପଣ ଦେଖିଥିବେ, ତ ଗୋଲ୍ଡେନ୍ ବ୍ରିଜ୍ ଦାନାଙ୍ଗର ବହୁତ ଫେମସ୍ ଟୁରିଷ୍ଟିକ୍ ପ୍ଲେସ୍, ଯେଉଁଟା ଅଛି ବାନା ହିଲ୍ସରେ। ତ କାଲି ଯିବାର ଅଛି ମର୍ଣ୍ଣିଂରେ ବାନା ହିଲ୍ସ। ତ ଏମିତିକା କିଛି ଅଛି ଏବେର ସିନ୍। ଏଇଟା ଗୋଟେ କ'ଣ ଥିଏଟରଟା, ମୁଭି ଫୁଭି ପଡ଼ିଛି। ଥିଏଟର, ଓପନ୍ ଥିଏଟରଟା ବୋଧେ, ପ୍ଲେ କରୁଛନ୍ତି। ଭାଇ, କ୍ୟାସ୍ ତ ଉଠେଇଦେଲି, ଇଜିଲି ଉଠିଗଲା। ଆଉ ମୁଁ ଉଠେଇଥିଲି ଏଠିକାର କେତେ 20 ଲକ୍ଷ ଭିଏତନାମିସ୍ ଡଙ୍ଗ ଏଠିକାର, ଯେଉଁଟା ଆମ ଇଣ୍ଡିଆରେ 7000 ପାଖାପାଖି ପଡ଼ୁଛି। ତ ମୋର ସେ 7000 ସମଥିଙ୍ଗ ପଡ଼ିଲା, କିନ୍ତୁ ୟାଙ୍କର ଚାର୍ଜେସ୍ କିଛି ନଥିଲା ଏଇ ବ୍ୟାଙ୍କର, ତ ମୋ ପାଇଁ ବେଟର୍। ଏବେ ଆସିକି ପହଞ୍ଚି ଯାଇଛି ଟିକେ ସେ ଆଗରେ ଗୋଟେ ଗଲି ନୋକର ଟାଇପ୍ର ଅଛି, ବାଇକ୍ ସୋରୁମ୍ ଗୋଟେ ଅଛି ଏଠୁ। ହଁ, ମୋର କଟିଛି, ଏଠି ଆସିଛି ମେସେଜ୍ 6958 ଆକ୍ସିସ୍ରୁ ମେସେଜ୍ ଆସିଛି ମୋର। ତ ଠିକ୍ ହିଁ ଅଛି ରେଟ୍ ଦେଖିବାକୁ ଗଲେ। ମୁଁ କନଭର୍ଟ କରିକି ଦେଖିବି, କାଳେ ଅଧିକା କିଛି ଚାର୍ଜେସ୍ ଫାର୍ଜେସ୍ କଟିଛି କି କ'ଣ, ପତା ନାହିଁ। କଟି ନଥିବ, କାଲି ରାତି ମୁଁ ଚେକ୍ ଚାକ୍ କରିଦେଇଥିଲି। ତ ଏବେ ଯିବା ଲେଡ଼ି ବୁଦ୍ଧା ଷ୍ଟାଚ୍ୟୁ ଯେଉଁ ଅଛି ପାହାଡ଼ ଉପରେ, ସେଇ ଜାଗାକୁ। ଆପ୍ଲିକେସନ୍ ଥ୍ରୁରୁ ମୁଁ ବୁକ୍ କରେ ଆଉ ଆପଣମାନଙ୍କୁ ନେଇକି ଚାଲୁଛି ସେଇ ଜାଗାକୁ। ଭାଇ, ଚାଲିଲି ଏବେ ମୁଁ। ତ ଏମିତି କିଛି ତେଲ ଭର୍ତ୍ତି କରୁଛନ୍ତି ଏଠି। ତ ଭାଇ, ଆସିକି ପହଞ୍ଚି ଯାଇଛି ଏଠି ଆମର ଲେଡ଼ି ବୁଦ୍ଧା ଷ୍ଟାଚ୍ୟୁ ପାଖରେ। ଦେଖିପାରୁଥିବେ ପଛପଟ ବ୍ୟାକଗ୍ରାଉଣ୍ଡ କେମିତି ପୁରା ସମୁଦ୍ର କୂଳରେ ହିଁ ଅଛି। ସମୁଦ୍ର କୂଳରେ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ଏଇଟା ବନା ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଉପରକୁ ଯିବା ଆଉ ଉପରେ ଯାଇକି ଦେଖିବା କେମିତି କ'ଣ ଅଛି। ପାହାଚ ଅଛି ବହୁତ ଗୁଡ଼େ, ଦେଖନ୍ତୁ। ତାପରେ ଗେଟ୍ଟା ଅଛି। ଲୋକ ଗୁଡ଼ା ପୁରା ଜେନୁଇନ୍ ଲୋକ ଏଠି ଆଣିକି ପୁରା ଯେଉଁ ଜାଗାରେ ଆପଣଙ୍କୁ ସର୍ଟେଷ୍ଟ ଡିଷ୍ଟାନ୍ସ ପଡ଼ିବ, ସେଇ ଜାଗାକୁ ହିଁ ଆଣିକି ଛାଡ଼ିକି ଯାଉଛନ୍ତି। ଚାଲନ୍ତୁ ଉପରକୁ ଯିବା ଆଉ ଏପଟ ସାଇଡ଼ରୁ ଦେଖିବା କେମିତି କ'ଣ ବନା ହେଇଛି। ଆପଣ ଜାଣିଥିବେ ଯଦି ବୋନସାଇ ବୋଲି ଗୋଟେ କଲଚର୍ ଅଛି, ବଡ଼ ଗଛକୁ ଛୋଟ ଗଛରେ କନଭର୍ଟ କରିବାଟା, ସେଇଟା ଜାପାନିଜ୍ କଲଚର୍ରେ ଗୋଟେ ଅଛି। ତ ସେଇ ଟାଇପ୍ର କିଛି, ମୁଁ କହିବିନି ଯେ ସେଇଟା ହିଁ, ବଟ୍ ସେଇ ଟାଇପ୍ର ବନେଇଛନ୍ତି ଗଛ ଗୁଡ଼ା। ଦେଖନ୍ତୁ, ପୁରା ଲାଗୁଛି। ମୁଁ ଏଇଟା ଯଦି ମୋ ନିଜ ଫଟୋ ନ ଦେଇକି ଡାଇରେକ୍ଟ ଏଇଟାକୁ ଭିଡ଼ିଓରେ ବନେଇକି ଦେଖେଇବି, ଆପଣଙ୍କୁ ଲାଗିବ କି ଏଇଟା ବଡ଼ ଗଛ ଗୋଟେ, ବଟ୍ ଏଇଟା ଗୋଟେ ଛୋଟ ଗଛ। ଏଠି ଦେଖନ୍ତୁ, ବୁଦ୍ଧ ଷ୍ଟାଚ୍ୟୁଟା ଏମିତି ଅଛି। ଆଉ ହଁ, ଏଠିକାର ଲୋକ 10 ଟୁ 15% ହିଁ ବୁଦ୍ଧିଜିମ୍କୁ ଫଲୋ କରନ୍ତି। ବାକି ବହୁ ଜଣ ଅଛନ୍ତି ଯେଉଁମାନେ କୌଣସି ରିଲିଜିୟସ୍କୁ ଫଲୋ କରନ୍ତି ନାହିଁ। ତ ଗୌତମ ବୁଦ୍ଧ ଯିଏ ଆମର ଇଣ୍ଡିଆର ଗୟା ସହରର ଲୋକ, ସିଏ ଆସିକି ଏତେ ଇନଫ୍ଲୁଏନ୍ସ କରିକି ଏମାନଙ୍କୁ ଇଏ କରିଛନ୍ତି। ସେଇଥିପାଇଁ ଗୋଟେ ପ୍ରାଉଡ଼୍ ମୋମେଣ୍ଟ ଫିଲ୍ ହୁଏ କି ଏମାନେ ଯାହାକୁ ପୂଜା କରୁଛନ୍ତି ସିଏ ଆମ ମାଟିର ଲୋକ। ଚାଲନ୍ତୁ, ଏଠି ସାଇଲେଣ୍ଟ ଅଛନ୍ତି ସବୁ, ତ ମୁଁ ଆସ୍ତେ ଆସ୍ତେ କଥା କହିବି। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ହେଇଛି।
ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ବନେଇଛନ୍ତି ଆର୍କିଟେକ୍ଟ। ଆଉ ପୁରା ଏଗୁଡ଼ା ମେଟାଲରେ ହେଇଛି କି କ'ଣ ଜାଣିପାରୁନି, ବଟ୍ ବହୁତ ସୁନ୍ଦର ହେଇଛି ଯାହା ବି ହେଇଛି। ଆପଣ ରିଅଲ୍ ଆଖିରେ ଦେଖିଲେ ଜାଣିପାରିବେ କି କେତେ ସୁନ୍ଦର ଅଛି ଏସବୁ ଜିନିଷ। ଆପଣ ଆସିଲେ ଏଠି ନିଜ ଆଖିରେ ଦେଖିଲେ ଜାଣିପାରିବେ କି କେତେ ମାନେ କେତେ କାମ, କେତେ ବ୍ୟୁଟିଫୁଲ୍ ବନେଇକି ରଖା ହେଇଛି। ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି, କିଛି ବି କେଉଁଠି ବାଲି ଫାଲି କିଛି ବି ଧୂଳିମଳି କିଛି ବି ପାଇବେନି। ଆଉ ଏତେ ସୁନ୍ଦର ହିସାବରେ ଡେକୋରେଟ୍ କରିକି ରଖିଛନ୍ତି, ଆପଣ ଭାବିପାରିବେନି ଯେ ଏଇଟା ଗୋଟେ ପାହାଡ଼ ଉପରେ ଗୋଟେ ଆଉଟସ୍କର୍ଟ। ତ ଦେଖନ୍ତୁ, ଏମିତି ଅଛି। କେତେ ସୁନ୍ଦର ବନେଇଛନ୍ତି, ମୋତେ ତ ବହୁତ ହିଁ ସୁନ୍ଦର ଲାଗୁଛି। ମାନେ ଏତେ ବଢ଼ିଆ ଜାଗା। ଆଉ ଏଇଟା ଦାନାଙ୍ଗ ସିଟିରୁ ବାସ୍ 5-7 କିଲୋମିଟର ଦୂରରେ ହିଁ ଅଛି। ସମୁଦ୍ର କୂଳରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ଏସବୁ ଜିନିଷ ବନା ହେଇକି ରଖାହେଇଛି। ଆଉ ଏଠିକାର ୱେଦର ୟାକୁ ଚାର ଚାନ୍ଦ ଲଗେଇ ଦେଉଛି ଏବେ ପାଇଁ। ଦେଖନ୍ତୁ, ଏଇପଟ ସାଇଡ଼୍ରେ ବି କିଛି ମାର୍ବଲର ମୂର୍ତ୍ତି ବନା ହେଇକି ଅଛି। ଏଠି ଦେଖନ୍ତୁ, ମୋ ପଛରେ ଅଛି, ଏଇଟା ବି ଗୌତମ ବୁଦ୍ଧଙ୍କର ବୋଧେ କିଛି ଗୋଟେ ଷ୍ଟାଚ୍ୟୁ। ଆଉ ଏଠି ଗୋଟେ ସୁନ୍ଦର ମୂର୍ତ୍ତି, ଆଉ ଆମର ଗୋଟେ ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ହିଁ ସୁନ୍ଦର ହେଇଛି। ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବନା ହେଇଛି। ଦେଖନ୍ତୁ, ଭିଡ଼ିଓରେ ଜଣାପଡ଼ୁନି, କିନ୍ତୁ ସାଇଜ୍ ବହୁତ ହିଁ ବଡ଼ ଅଛି, ବହୁତ ବଡ଼ ସାଇଜ୍ର ଅଛି। ଭିଡ଼ିଓରେ ଆକ୍ଚୁଆଲି ଜଣାପଡ଼େନି ସାଇଜ୍ଟା, କିନ୍ତୁ ଏଇଟା ସାଇଜ୍ରେ ବହୁତ ବଡ଼ ଅଛି। ମୋତେ ତ ସୁନ୍ଦର ହିଁ ଲାଗୁଛି। ତାଙ୍କର ପଛପଟ ସାଇଡ଼୍ରେ ଯେଉଁ ଡେକୋରେଟିଭ୍ ଜିନିଷ ଗୁଡ଼ା ରଖାହେଇଛି ଆଉ ଡେକୋରେସନ୍ ଯେଉଁ କରାହେଇଛି, ସେ ଜିନିଷଟା ବହୁତ ସୁନ୍ଦର ଲାଗୁଛି। ତ ଗୋଟେ ବେଷ୍ଟ ଡିସିସନ୍ ନେଲି ଏ ଜାଗାକୁ ଆସିବା ପାଇଁ, ସେ କି ମୋତେ ତ ଭଲ ହିଁ ଫିଲ୍ ହେଉଛି। ତ ବହୁତ ସିଲେକ୍ଟିଭ୍ ଜାଗା ମୁଁ ଚୁଜ୍ କରିଛି, କେଉଁ କେଉଁ ଜାଗା ଯିବାର ଅଛି, କେଉଁ କେଉଁ ଜାଗା ଯିବାର ନାହିଁ। ଏଠି ଦେଖନ୍ତୁ, ସବୁ ଫଟୋ ଫଟୋ ଉଠାଉଛନ୍ତି। ଏଇଟା ସବୁ ତାଙ୍କର ମାର୍ବଲ ପଥର ଗୁଡ଼ାକରେ ସବୁ ବନେଇଛନ୍ତି। ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଟୁରିଷ୍ଟ ବେଶୀ ଅଛନ୍ତି, ତାଙ୍କର ଆକ୍ସେଣ୍ଟରୁ ଜଣା ପଡ଼ିଯାଉଛି। ଆକ୍ଚୁଆଲି ୟୁକେର ଆକ୍ସେଣ୍ଟ, ୟୁଏସ୍ର ଆକ୍ସେଣ୍ଟ ଆଉ ଅଷ୍ଟ୍ରେଲିଆନ୍ ଇଂଲିଶର ଆକ୍ସେଣ୍ଟ ବହୁତ ହିଁ ଡିଫରେଣ୍ଟ। ଆପଣ ଯଦି ଟିକେ ନିରୀକ୍ଷେଇକି ଶୁଣିବେ ନା, ଜାଣିଦେବେ କି ସିଏ ଆକ୍ଚୁଆଲି କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି। ସେମାନଙ୍କର ଇଂଲିଶରେ ବି ପୁରା ପରଫେକ୍ସନ୍ ନାହିଁ। ଆମର ଇଣ୍ଡିଆନ୍ ଇଂଲିଶ ଗୋଟେ ଅଲଗା ଟାଇପ୍ର, ଚାଇନିଜ୍ ଇଂଲିଶ, ଜାପାନିଜ୍ ଇଂଲିଶ, ଏଗୁଡ଼ା ଗୋଟେ ଅଲଗା ଅଲଗା ଟାଇପ୍ର। ସମସ୍ତଙ୍କର ଇଂଲିଶ ସ୍ପିକିଂ ୱେଟା ଡିଫରେଣ୍ଟ ରହୁଛି। ଏଠି ଭିଏତନାମିଜ୍ ଇଂଲିଶ ସିଏ ବି ଅଲଗା ରହୁଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଗୋଟେ ଭ୍ୟୁ ପଏଣ୍ଟ ମୁଁ ପାଇଛି, ଦେଖନ୍ତୁ। ତଳେ ଗୋଟେ ପାଣି ଟାଇପ୍ର ଗୋଟେ କୁଣ୍ଡ ଟାଇପ୍ର ଅଛି, ସେଠି ମାଛ ଫାଛ ଅଛନ୍ତି, ମୋତେ ଦେଖା ବି ଯାଉଛି। ତ ଟ୍ରାଏ କରିବା ସେଠିକି ବି ଯିବା ପାଇଁ। ଯୁଆଡ଼େ ଯୁଆଡ଼େ ଯାଇ ହେବ ସବୁଆଡ଼େ ଯିବା, କିଛି ମିସ୍ କରିବାର ନାହିଁ। ଗ୍ରୁପ୍ ବାଲେ ବୁଲୁଛନ୍ତି, ତାଙ୍କ ଗ୍ରୁପ୍ ଟୁର୍ ଦେଉଛନ୍ତି। ସେମାନେ ଆକ୍ଚୁଆଲି ଭିଏତନାମିସ୍ରେ କହୁଛନ୍ତି, ସେଇଟା ସମସ୍ତଙ୍କ କାନରେ ଗୋଟେ ଗୋଟେ ଲଗେଇଛନ୍ତି ହେଡ଼ଫୋନ୍ ଟାଇପ୍ର, ଯେଉଁଟା ନିଜ ନିଜ ଲାଙ୍ଗୁଏଜରେ ସେଇଟା କନଭର୍ଟ ହେଇକି ଶୁଭିବ। ତ ଆପଣ ଚାହିଁଲେ ସେଇଟା ବି ନେଇପାରିବେ। ଏଠିକାର ହିଷ୍ଟ୍ରି, କଲଚର୍ ସବୁ ଜିନିଷ ଯଦି ଜାଣିବା ପାଇଁ ଇଚ୍ଛୁକ, ଯଦି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଦେନ୍ ଆପଣ ଏଇଗୁଡ଼ା ବି ନେଇକି ଏଠିକାର ଟୁର୍ କରିପାରିବେ, କାହିଁକିନା ଆପଣଙ୍କୁ କନଫର୍ମ ଜିନିଷ ମିଳିଯିବ। ଚାଲନ୍ତୁ ଷ୍ଟ୍ରେଟ୍ ଆଉ ଗୋଟେ ବିଲ୍ଡିଂ ଟାଇପ୍ର ଅଛି, ତ ସେଇଟା ଦେଖିବା, ଚେକ୍ କରିବା। ଏଇଟା କ'ଣ ଆକ୍ଚୁଆଲି? ହଁ, ମୁଁ ମେନ୍ ଜିନିଷ କହିବା ଭୁଲି ଯାଇଥିଲି। ଏଠି କିଛି ଏଣ୍ଟ୍ରି ଟିକେଟ୍ କି କିଛି ଜିନିଷର ଚାର୍ଜେସ୍ ନାହିଁ, ଏଇଟା ଫ୍ରି ଅଫ୍ କଷ୍ଟ, ଯେଉଁଟାକି ବହୁତ ହିଁ ଭଲ ଜିନିଷ ଗୋଟେ। ଆମ ଏରିଆରେ ଏତିକି ଜିନିଷ ଯଦି କେବେ କିଏ କରିବ, ତ ସେମାନେ ବହୁତ ହି ଚାର୍ଜ ନେବେ, ଟିକେଟ୍ ପ୍ରାଇସ୍ ଇଏ ସିଏ। ସେଟାକୁ କମର୍ସିଆଲାଇଜ୍ କରିବା ପାଇଁ ଆକ୍ଚୁଆଲି ଦରକାର ବି। ଆମ ଇଣ୍ଡିଆରେ ଯେତିକି ଟୁରିଜିମକୁ ପ୍ରମୋଟ୍ କରିବ ସେତିକି ବେଟର୍, କାହିଁକିନା ଟୁରିଷ୍ଟ ଯଦି ବାହାର ଦେଶରୁ ଆସିବେ, ଦେନ୍ ଆପଣମାନଙ୍କର ଆର୍ଥିକ, ଇମୋସନାଲି, ଫାଇନାନ୍ସିଆଲି ସବୁ ଜିନିଷ ସପୋର୍ଟ ମିଳିଯିବ। ତ କଥା କଥାରେ ମୁଁ ପଳେଇ ଆସିଲିଣି କେଉଁ ଗୋଟେ ଟେମ୍ପଲକୁ। Where you from?
Hmm?
Where you from?
India, but like Bombay.
India, where? Bombay.
Yeah, where are you from?
I am from Bombay also.
Oh, okay.
Andheri West, Oshiwara.
Oh, okay. So I used to work in Santa Cruz.
Ah, you are traveling solo?
Yeah. No, I'm traveling with my cousin, but she's doing another thing today. Yeah.
Ah, you are traveling here solo.
Yeah. Solo, yeah.
Okay. Nice to meet you.
Sure.
Bye bye.
Bye bye.
ଏଠି ଜଣେ ଆମର ଇଣ୍ଡିଆର ଟୁରିଷ୍ଟ ଗୋଟେ ମିଳିଯାଇଥିଲା, ଯିଏକି ମୁମ୍ବାଇର, ସେ ସାଣ୍ଟାକ୍ରୁଜର ବୋଲି ମୋତେ କହିଲେ। ତ କିଛି କଥାବାର୍ତ୍ତା ହେଉଥିଲି, ସିଏ ସୋଲୋ ଟ୍ରାଭେଲ୍ କରୁଛନ୍ତି। ତ ଏମିତି ବହୁତ ଲୋକଙ୍କୁ ଦେଖି ହେବ, ଜାଣି ହେବ, ସେମାନଙ୍କର ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିହେବ। ସେଇଥିପାଇଁ ଏଇ ଟ୍ରାଭେଲ୍ ଜର୍ଣ୍ଣିର ଗୋଟେ ଛୋଟ ପ୍ରୟାସ। ତ ଏବେ ଦେଖନ୍ତୁ, ଗୋଟେ ମାର୍ବଲରେ ବହୁତ ହିଁ ବ୍ୟୁଟିଫୁଲ୍ ଷ୍ଟାଚ୍ୟୁ ବନା ହେଇଛି, ଦେଖନ୍ତୁ। ପଛପଟ ସାଇଡ଼୍ରେ ମନ୍ଦିରଟା ଅଛି। ଆଉ ସୁନ୍ଦର, ବହୁତ ହି ସୁନ୍ଦର, ବହୁତ ହି କଲରଫୁଲ୍ ବାଲା ଭାଇବ୍ସ ଦେଇଛନ୍ତି। ଏଇ ଯେଉଁ ଗଛ ଗୁଡ଼ା ଛୋଟ ଛୋଟ ବନେଇଛନ୍ତି, ଏଇଗୁଡ଼ା ଆକ୍ଚୁଆଲି ଏଠିକାର ସବୁ ଜିନିଷରେ ଚାର ଚାନ୍ଦ ଲଗାଉଛନ୍ତି। ମାନେ ବହୁତ ହିଁ ଆପଣଙ୍କୁ ଲାଗିବ କି ନେଚର୍ ଭିତରେ ଯେମିତି ଅଛନ୍ତି, ସେମିତିକା ଫିଲ୍ ଦେଉଛି। ଆଉ ସେପଟ ସାଇଡ଼୍ରେ ସିଟିର ଟୋଟାଲ୍ ଭ୍ୟୁ ଆସୁଛି, ଦେଖନ୍ତୁ। ସେପଟ ସାଇଡ଼୍ରେ ଟୋଟାଲ୍ ସିଟି ଭ୍ୟୁ, ଯେଉଁଟା ଦାନାଙ୍ଗ ସିଟିର ଭ୍ୟୁଟା, ସ୍କାଇ ସ୍କ୍ରାପର ଗୁଡ଼ା ଦେଖାଯାଉଛି। ହୁଏତ କ୍ୟାମେରାରେ କ୍ୟାପଚର୍ ହେଇ ନପାରେ, ବଟ୍ ଖାଲି ଆଖିରେ ଦିଶୁଛି।
ଏମିତିକା। ଚାଲନ୍ତୁ ମନ୍ଦିରକୁ ଯିବା, ମନ୍ଦିର ଭିତରଟା ଦେଖିବା। ସେଠି ବହୁତ ଜଣ ଅଛନ୍ତି ଟୁରିଷ୍ଟ, ତ କେମିତି କ'ଣ ଅଛି ୟାର ଭିଡ଼ିଓ ଟିକେ ବନେଇବା। ହାଇଟ୍ରେ ତ ବହୁତ ବଡ଼ ଅଛି, ଦେଖନ୍ତୁ। ବହୁତ ଜୋରରେ ପବନ ବି ହେଉଛି, ଏତେ ସୁନ୍ଦର ଅଛି। ମୁଁ ବିଲ୍ଡିଂଟାକୁ ଦେଖାଉଛି କେମିତି କ'ଣ ବନେଇଛନ୍ତି ଯେ ଟୋଟାଲ। ମୋ ପଛପଟ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ରେ କେହି ନାହାନ୍ତି, ସେଇଥିପାଇଁ ମୁଁ ଆସିଛି ଦେଖାଉଛି। ଏଠିକାର ଯେଉଁ ଆର୍କିଟେକ୍ଟ, ଯେଉଁ କଲଚର୍, ସବୁ ଜିନିଷଟାକୁ ଏଠି ବତେଇଛନ୍ତି। ବହୁତ ଜୋରରେ ପବନ ହେଉଛି, ମୋତେ ଲାଗୁନି କି ମୋର ଅଡ଼ିଓ ଏତେ ଭଲସେ କ୍ୟାପଚର୍ ହେଉଥିବ, ବଟ୍ ଫିର୍ ବି ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ ଏଇ ମନ୍ଦିରଟା। ଦେଖନ୍ତୁ, ତ ଭିଡ଼ିଓ ଟିକେ ପଜ୍ କରୁଛି, ଭିତରକୁ ଯାଉଛି, ଭିତରେ ପବନ ହେଉନଥିବ ତ ସେଇଠି କଥା ହେଉଛି। ଆସି ଯାଇଛି ଭିତରକୁ। ଏଠି ଅନ୍ଧାର ପାଇଁ ଦେଖାଯିବ କି ନାହିଁ ଟିକେ ଡାଉଟ୍, ବଟ୍ ଏଠି ଦେଖନ୍ତୁ ବହୁତ ସାରା ମୂର୍ତ୍ତି ଅଛି। ୟାଙ୍କର ମାନ୍ୟତା ହିସାବରେ ଲାଫିଂ ବୁଦ୍ଧ ଯିଏ ଯେଉଁ ମୂର୍ତ୍ତିଟା ଅଛି, ତାଙ୍କର ଯଦି ପେଟରେ ମାନେ ହାତ ଲଗେଇକି କିଛି ବି ଜିନିଷ ୱିଶ୍ ମାଗିବେ, ତାହେଲେ ସେଇଟା ଫୁଲଫିଲ୍ ହୁଏ ବୋଲି କହନ୍ତି। ତ ଆମେ ବି ସେମିତି କିଛି କରିବା, ଦେଖିବା ୱିଶ୍ ଫୁଲଫିଲ୍ ହେଉଛି କି ନାହିଁ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଛୁଆ ତା ପେଟ ଉପରେ ଅଛି।
Здесь оттуда.
Just ଏମିତି ଟଚ୍ କରିକି ସେଟାକୁ ଆପଣ କିଛି ବି ୱିଶ୍ ମାଗିପାରିବେ। ତ ମାନ୍ୟତା, ସବୁ ଜିନିଷର ମାନ୍ୟତା ଉପରେ ସବୁ ଜିନିଷ ରହିଲା। ତ ଏଠିକାର ଲୋକ ଏଇଆ ବିଲିଭ୍ କରନ୍ତି, ତ ମୁଁ ସେଇଟା ଆପଣଙ୍କୁ ବତେଇଦେଲି। ଆଉ ଚାଲନ୍ତୁ ଯିବା ଯେଉଁ ପଟୁ ଆସିଥିଲେ, ଯେଉଁଠି ଲେଡ଼ି ବୁଦ୍ଧଙ୍କର ଷ୍ଟାଚ୍ୟୁଟା ଅଛି ସେଇଠିକି। ଏଠି ଗୋଟେ ବି ସୁନ୍ଦର ମୂର୍ତ୍ତିଟେ ଅଛି, ଯେଉଁଠି ଲୋକ ପୂଜା ବି କରୁଛନ୍ତି। ମୋ ପଛରେ ଦେଖନ୍ତୁ, ପୂଜା କରୁଛନ୍ତି ଲୋକମାନେ। ତ ସୁନ୍ଦର ହିଁ ଅଛି, ଦେଖନ୍ତୁ। ବହୁତ ହିଁ ବ୍ୟୁଟିଫୁଲ୍, ବହୁତ ହିଁ ସୁନ୍ଦର ବନେଇକି ମେଣ୍ଟେନ୍ କରିକି ରଖିଛନ୍ତି ୱିଥ୍ ଡିରେକ୍ସନ୍। ଆପଣଙ୍କୁ ଡିରେକ୍ସନ୍ ବି ବତେଇ ଦେଇଛନ୍ତି କେଉଁ ଜାଗାକୁ କେଉଁଠିକି ଯିବାର ଅଛି, ସୋ that ଆପଣଙ୍କୁ କିଛି ବି ଜିନିଷ ମିସ୍ ହେବନି, ଇଜିଲି ସବୁ ଜିନିଷ କଭର୍ କରିଦେବେ। ତ ଇଂଲିଶରେ ବି ଲେଖା ହେଇଛି, ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଲାଷ୍ଟରେ ମୁଁ ଆସିକି ପହଞ୍ଚି ଯାଇଛି ଶୋ ଷ୍ଟପର୍, ଯେଉଁଟା ଏଠିକାର ମେନ୍ ଆଟ୍ରାକ୍ସନ୍, ଆପଣଙ୍କର ଲେଡ଼ି ବୁଦ୍ଧା ଷ୍ଟାଚ୍ୟୁ ପାଖକୁ। ଏଇ ଯେ ଏବେ ଦେଖିପାରୁଥିବେ ମୋ ପଛପଟ ସାଇଡ଼୍ରେ ଲେଡ଼ି ବୁଦ୍ଧାଙ୍କର ଷ୍ଟାଚ୍ୟୁ ଅଛି। ଏଠୁ ତ ସରିଗଲା ବୁଲାବୁଲି, ଏବେ ବାହାରିବା ସିଟି ସେଣ୍ଟର, ଟାଉନ୍ ମଝିକୁ। ତ ସେଠି ଯାଇକି ଦେଖିବା କି କେଉଁଠି କ'ଣ ମିଳୁଛି ଖାଇବା ପାଇଁ, ଦେନ୍ ଯାଇକି ଡିସାଇଡ଼୍ କରିବା କି କୁଆଡ଼େ ଯିବା ନେକ୍ସଟ ହାଫ୍। ତ ଲେଡ଼ି ବୁଦ୍ଧା ଏତିକି ଥିଲା, ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ।
ଲେଡ଼ି ବୁଦ୍ଧା ବାସ୍ ସେତିକି ଥିଲା ଏଠିକାର। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଠିକାର ହିଷ୍ଟ୍ରି ଆଉ କଲଚର୍ ବାବଦରେ, ସେଇଟା ନେଟ୍ରେ ଜାଣିପାରିବେ। ତ ଏବେ ବାହାରିବା ଏଠୁ, ବାହାରିକି ଯିବା କେଉଁଠି ଗୋଟେ ଲଞ୍ଚ କରିକି ସେକେଣ୍ଡ ହାଫ୍ ଡିସାଇଡ଼୍ କରିବା କୁଆଡ଼େ ଯିବା, କ'ଣ କରିବା। କାହିଁକିନା ଏବେ ଟାଇମ୍ ଜଷ୍ଟ ହେଇଛି ଗୋଟାଏ, 2ଟା ହେଲାଣି। ତ 2ଟା ହେଲାଣି ଯଦି ଠିକ୍ ଲଞ୍ଚ ଟାଇମ୍ ହେଇଛେ। ଯାଇକି ଆଜି କାହିଁ ଇଚ୍ଛା ହେଉଛି ଇଣ୍ଡିଆନ୍ କୌଣସି ରେଷ୍ଟୁରାଣ୍ଟରେ କିଛି ଖାଇବା ପାଇଁ। ତ ଚାଲନ୍ତୁ।